Hello friends, welcome କରୁଛି ମୋର ଆଉ ଗୋଟେ new fresh vlogକୁ। ତ ଆପଣମାନେ ତ ଜାଣିଥିବେ, ଏବେ ପଞ୍ଚୁକ ଚାଲିଛି। ଆଜି ହେଉଛି ପଞ୍ଚୁକର last ଦିନ, ମାନେ ଆଜି ହେଉଛି ପବିତ୍ର kartika purnima। kartika purnima ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ତ ମୁଁ ବର୍ତ୍ତମାନ ଉଠି ଯାଇଛି, ଏବେ 4ଟା ବାଜିଛି। ତ ମୁଁ ଯାଉଛି ଏବେ ଗାଧେଇକି ପଳେଇ ଆସିବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ready ହେଇଯାଇଛି। ଏବେ ଆମେ ଭାବୁଛୁ ବୁଲିବା ପାଇଁ ଯିବୁ କିଛି ମନ୍ଦିର ବାପାଙ୍କ ସହିତ। ତ ଆପଣମାନଙ୍କୁ ଦେଖାଉଛି କେଉଁଠି କେଉଁଠି ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଏଇଠି ଦୁଇଟା ସ୍କୁଟିରେ ଆମେ ଦୁଇ ଦୁଇ ଜଣ ହେଇକି ଯିବୁ। ତ ଆମେ ଏବେ ଶଙ୍ଖମଠ ବୋଲି ଗୋଟେ ଜାଗାକୁ ଯିବୁ। ଆମେ ଏବେ ଶଙ୍ଖମଠରେ ପହଞ୍ଚି ଯାଇକି ଆମେ ହନୁମାନଙ୍କୁ ଦର୍ଶନ କରିଥିଲୁ। ତାପରେ ସେଠି ଭୋଜି ହେଉଥିଲା, ମାନେ ପ୍ରସାଦ ଦିଆହେଉଥିଲା। ସେଇଠି ଆମେ ଖେଚୁଡ଼ି, କ୍ଷୀରି, ଡାଲମା, ଖଟା ଖାଇକି ଆମେ ବାପାଙ୍କ। ତାପରେ ସାଙ୍ଗମାନେ, ଆମେ ଆହୁରି ବହୁତ ଜାଗାକୁ ଯିବୁ ବୁଲିବା ପାଇଁ। ତ ଆପଣମାନେ video ଦେଖୁଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ମୋ channelku subscribe କରିନାହାନ୍ତି, ତାହେଲେ subscribe କରିଦିଅନ୍ତୁ ଆଉ ପାଖରେ ଥିବା bail icon B on କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି video post କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏବେ ଆମେ ଯାଉଛୁ କାଳୀ ମନ୍ଦିରକୁ। ମା କାଳୀଙ୍କୁ ଦର୍ଶନ କରି ତାପରେ ଆମେ ପାଦୁକା ପାଇକି ଭାବିଲୁ କୁଆଡ଼େ ଯିବୁ ବୋଲି। ତାପରେ ବାପା କହିଲେ ଆମର ହରିପୁରରେ କୁଞ୍ଜ ପ୍ରସିଦ୍ଧ, ଆପଣମାନେ ତ ଜାଣିଥିବେ ରାହାସ ପୂର୍ଣ୍ଣିମା। ତ ଆମେ ଭାବିଲୁ ସେଇଠିକି ଯିବୁ ବୋଲି। ତ ବାପା କହିଲେ ହଉ ଚାଲ, ସେଇଠି ବୁଲିକି ପଳେଇ ଆସିବା। ତ ତାପରେ ଆମେ ସେଇଠିକି ଗଲୁ। ଏଇଠି ଦେଖିପାରୁଥିବେ ମା ମାଉସୀମାନେ ବସିକି କେତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କରୁଛନ୍ତି। ତ ଆମେ ସେଠି କିଛି ସମୟ ରହିକି ତାପରେ ଆଉ ଗୋଟେ ଜାଗାକୁ ଗଲୁ। ତ ସାଙ୍ଗମାନେ, ରାହାସ ପୂର୍ଣ୍ଣିମା କୁଞ୍ଜ ଉତ୍ସବ ପାଇଁ ବହୁତ ବିଭିନ୍ନ ପ୍ରକାର ଗଣନାଟ୍ୟ ଆସିଥାଏ। ତ ଆଜି ପ୍ରକୃତରେ start ହେଲା। ତ ବହୁତ ଗଣନାଟ୍ୟ ଆସିକି stage ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି ଆଉ ବହୁତ ଦୋକାନ ବଜାର ବି ପଡ଼ିବାର ଆହୁରି ଅଛି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ Haripur ନରସିଂହପୁରଠାରେ, ଯେଉଁଠି ବହୁତ ଭଲ ଆକାରରେ ହେଇଥାଏ। ଏଠି ବିଭିନ୍ନ ପ୍ରକାରର ମୂର୍ତ୍ତି ସଜା ହେଇଥାଏ, ଯେଉଁଟାକି ଆକର୍ଷଣ କରିଥାଏ ଆମକୁ।
ବଢ଼ିଆ ବଢ଼ିଆ ଜିନିଷ ଥିଲା ଦେଖିବା ପାଇଁ, ଯେଉଁଟାକି ଆକର୍ଷଣ କରୁଥିଲା ଆମକୁ, interesting ଥିଲା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ବଡ଼ କୁମ୍ଭୀର। ସାଙ୍ଗମାନେ, ଏଇ ପକ୍ଷୀଟିର ନାଁ ଯଦି ଆପଣମାନେ ଜାଣିଛନ୍ତି, ମୋତେ ଜଣାଇଦେବେ, ମୁଁ ଜାଣିପାରୁନି। ଦେଖନ୍ତୁ ସାଙ୍ଗମାନେ, Mahadev ଶିବଙ୍କର କେତେ ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଦେଖାଯାଉଥିଲେ। ତ ଏଠି ବୁଲାବୁଲି ସାରିକି ଆମେ ଆଉ ଗୋଟେ ଜାଗା ଯାଇକି ତାପରେ ଆମେ ଘରକୁ ପଳେଇବୁ। ଆଉ ସବୁ ଯେତିକି ଜାଗା ରହିଲା, ଆମେ ଆଉ ତଳକୁ ନ ଓହ୍ଲେଇକି ସେମିତି ମୁଁ ଗାଡ଼ିରେ ଥାଇକି video କରିଦେଇଛି ଆଉ ବାହାରୁ ଥାଇକି ଆମେ ଜୁହାର ହେଇପଡ଼ିଲୁ। ତାପରେ ଆମେ ଘରକୁ ପଳାଉଛୁ। ତ finally ସାଙ୍ଗମାନେ, ବାପା ଆସି ଘରେ ଆମକୁ ଛାଡ଼ିଦେଲେ। ବୁଲି ବୁଲି ପୁରା ବହୁତ ଜୋର ଭୋକ କଲାଣି, ତ ମୁଁ ଯାଉଛି କ'ଣ ଖାଇଦେବି। ତ ମୁଁ ଏଇଠି ବସି ପଡ଼ିଲି। ମୋ ମାଆ ମୋତେ ଏଠି ଆଣିକି ଦେଲା, Puri ଆଉ ଡାଲମା ହେଇଥିଲା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ତ ସାଙ୍ଗମାନେ, ଆପଣମାନଙ୍କର ଆଜିର ଦିନଟା କେମିତି କଟିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ବହୁତ ହାଲିଆ ହେଇଛି। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ଦେଖା ହେବ next ଭ୍ଲଗ୍ରେ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ Jagannath.